ଆଜି ନୂଆପଡ଼ା ଜିଲ୍ଲା ଉଠା ଜଳସେଚନ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୀର୍ଘଦିନରୁ ଖୋଲା ହୋଇଥିବା ଡିପ୍ ବୋରୱେଲରେ ତୁରନ୍ତ ବିଜୁଳି ସଂଯୋଗ ଦାବିରେ ଧାରଣାରେ ବସି କାର୍ଯ୍ୟାଳୟର ପ୍ରବେଶ ପଥ ଅବରୋଧ କରିଥିଲେ। ଆଜି ସକାଳୁ ବୋଇର ଭାଡ଼ି, କୋଦମେରି, ସିଆଲଟି, ଦର୍ଲିମୁଣ୍ଡା, ବିସୋରା, ଗୋଡ଼ଫୁଲା, ମାଗୁରପାଣି, ଚୁହୁରି, ଝିପାବାହାଲ, ଅଏଁଲାଜୁବା, ଚିଙ୍ଗ୍ରାସରା, ଦୋଟୋ, ବାବନକେରା, ଲୁକୁପାଲି ଇତ୍ୟାଦି ଗ୍ରାମର ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିଲେ। ଚାଷ ଜମିରେ ବହୁତ ଦିନରୁ କୂଅ ଖୋଲା ସରିଛି। ଅଧିକାଂଶ ସ୍ଥାନରେ ବିଜୁଳି ସଂଯୋଗ ପାଇଁ ୱେରିଂ ସରିଛି, ଟ୍ରାନ୍ସଫର୍ମର ବସିଛି, କିନ୍ତୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଆଜି ଚାଷୀ ଆମକୁ ବିଜୁଳି ଦିଅ, ଆମକୁ ପାଣି ଦିଅ, ନଚେତ୍ କୁଟୁମ୍ବ ପୋଷିବା ପାଇଁ ଦାଦନ ଖଟିବାକୁ ଯିବୁ, ଟିକେଟ୍ ଖର୍ଚ୍ଚ ଦିଅ କହି ଚାଷୀମାନେ ତାଙ୍କ ଆକ୍ରୋଶ ଜାହିର କରି ଉଠା ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି କରିଥିଲେ। ଉଠା ଜଳସେଚନ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ଶ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡା ପାଣି ପଞ୍ଚାୟତ ସପ୍ତାହ ପାଇଁ ଇରିଗେସନ କାର୍ଯ୍ୟାଳୟ ସମ୍ମୁଖରେ ପାଳନ ହେଉଥିବା ଉତ୍ସବ ଛାଡ଼ି ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଅଧିକ୍ଷଣ ଯନ୍ତ୍ରୀ ଶ୍ରୀ ମୁଣ୍ଡା ଆଗାମୀ 7 ଦିନ ମଧ୍ୟରେ 25 ଜାନୁଆରୀ ସୁଦ୍ଧା ଆବଶ୍ୟକ ଅର୍ଥ ବିଦ୍ୟୁତ ବିଭାଗରେ ପୈଠ କରି ନିଶ୍ଚୟ ବିଦ୍ୟୁତ ଯୋଗାଇ ଦେବୁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ ଚାଷୀମାନେ ଉଠିଥିଲେ। ଚାଷ ଓ ଚାଷୀ ସରକାରଙ୍କ ଅଗ୍ରାଧିକାରରେ ନାହିଁ। ନବୀନ ଓଡ଼ିଶାରେ ଚାଷୀ ଶୋଷିତ, ବଞ୍ଚିତ ଓ ଅପମାନିତ ଅଟେ। ଆଗାମୀ 25 ଜାନୁଆରୀ ସୁଦ୍ଧା ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କଲେ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ମାରି ଅଚଳ କରାଯିବ ବୋଲି ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଆଜିର ଏହି ଆନ୍ଦୋଳନରେ ଘନଶ୍ୟାମ ପାଣ୍ଡେ, ବଦ୍ରିନାଥ ରାଉତ, ସୋମନାଥ ସାହୁ, ଭେୟାରାମ ମାଝୀ ପ୍ରମୁଖଙ୍କ ସହିତ ଶତାଧିକ ଚାଷୀ ସାମିଲ ହୋଇଥିଲେ।
ଆମେ ଇନ ବୋରୱେଲ୍ ଅଫିସ୍କେ ଧାଇଁ ଧାଇଁ କରି ଅଥା ହେଇଗଲୁନ। ବୋରୱେଲ୍ ଅଫିସ୍ ଆମେ ଧାଇଁ ଧାଇଁ କରି ଅଥା ହେଇଗଲୁନ। ଚାର୍ ପାଞ୍ଚ ଥର ଆସିଲୁନ। ଏମାନେ ଆମକେ ଲାଇଟ୍ କନେକ୍ସନ୍ ନି ଯୋଗେଇ ଦେବାର୍। ଖମ୍ବା ଲଗେଇ ଦେଇଛନ୍, ଟ୍ରାନ୍ସଫର୍ମର୍ ଲାଗଲାନ। ଆରୁ ଆଜି ଆଜି କାଲି କାଲି କରି କରି ବିଗତ 2 ମାସ 3 ମାସ ହେଇ ସାରିଲାନ। ଆଜି ଯଦି ଏମାନେ କିଛି ମତଲବ ଷ୍ଟେପ୍ ନି ନେବେ ବେଲେ ଆମେ ଆଗାମୀ ଦିନରେ ଦାଦନ ଖଟିଯିବୁ କି ଲାଗି ଆମେ ଆଇଛୁ।
ଆମର ଦେଢ଼ ବଛର ହେଇଗଲା, ଆମର ବୋରୱେଲ୍ ଖନେଇ ହେଇଗଲା, ପାୱାର ଘିଚି ଦେଲା, ଟ୍ରାନ୍ସଫର୍ମର ଦେଇଦେଲା, ଆଉ ଇହାଦେ ମୋଟର ବି ଦେଇଦେଲା। ଆଜି ତକ ଆମକେ ଲାଇନ୍ ନି ମିଲବାର୍। ଆମେ ଲାଇନ୍ ବୋରୱେଲ୍ ଅଫିସ୍କେ ଆଇସୁଁ ଯେ 2 ଦିନ ଭିତରେ ଦେମୁ ବୋଲିକରି କହେସନ୍, ଫେର୍ 2 ଦିନ ଛାଡ଼ି କରି ଫେର୍ ଆଇସୁଁ ଯେ 8 ଦିନ କହେସନ୍। ଏନ୍ତା ଆମକେ ଆସି ଆସି କରି ଆମର୍ କଥା ହେଇଗଲୁନେ, ତଥାପି ଆମକେ ସେ ଲାଇନ୍ କିଛି ନି ମିଲବାର୍ ଯେ ହେତାର୍ ଲାଗି ଆମେ ଇନ ଆସିକରି ଆମେ ଦାବି କରିଛୁ। ନାଇଁ ହେଲେ ଆମେ ନାଇଁ କହିଲେ ଆମେ ଭଠା ଯିମୁ ଲାଦନ ଖଟି ବୋଲିକରି ଆମର ଏତ୍କି କହିବାର ଆଶା।
6 ମାସ ହେଇଗଲା, ଆମର ନଳକୁଆ କୁଣ୍ଡେଇ ସରିଗଲା, ୱେରିଂ ହେଇଗଲା, ଟ୍ରାନ୍ସଫର୍ମର ଲାଗିଗଲା। ଚାଷୀ ଚାଷ କରବା ଲାଗି ଜମି ବାଡ଼ି ବି ଜୋତି ବୋହିକି ରେଡ଼ି କରିଦେଲା, ବିହନ ପାଚଲ ରେଡ଼ି କଲା। ଆଉ ଆଜି ବିଜଲି କନେକ୍ସନ୍ ଦେବା ଲାଗି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଠା ଜଳସେଚନ ବିଭାଗ ତରଫରୁ ଟାଲଟୁଲ ନୀତି ଚାଲିଛି। ଅଫିସକେ ଦୌଡ଼ି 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 ଚାଷୀର ଚପଲ ଫାଟିଗଲା। ଚାଷୀ କଲେକ୍ଟରକେ ବି ଭେଟିଲେ ଗ୍ରିଭେନ୍ସରେ, ଏବେ ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ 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 ଚାଷୀ ଦୌଡ଼ି ଦୌଡ଼ି ହଇରାଣ ହେଲା ପରେ ଆଜି ଆମେ ବାଧ୍ୟ ହେଇଛୁ ଯେ ଆନ୍ଦୋଳନ କରବାର୍ ଲାଗି। ଆମକେ ବିଜଲି ପାନି ଦିଅ, ନହେଲେ ଆମେ ଦାଦନ ଖଟିଯିବୁ। ଆମର କୁଟୁମ୍ବ ପୋଷବାର୍ ଲାଗି ଅନ୍ୟ ବିକଳ୍ପ ରାସ୍ତା ନେଇ ନା। ଆର୍ ଚାଷୀକେ ଚାଷୀ ଦ୍ୱାରା, ସରକାର ଦ୍ୱାରା ଚାଷୀ ବିଭିନ୍ନ ମାତ୍ରାରେ ଶୋଷିତ ହେଉଛେ, ଚାଷୀ ନିର୍ଯାତିତ ହେଉଛେ, ଚାଷୀକୁ ନ୍ୟାୟ ନାଇଁ ମିଲବାର୍। ତାର୍ ଲାଗି ଆଜି ଆମେ ବସିଛୁଁ। ଦେଖୁନ୍, କେଡ଼େ ଦୁଃଖର କଥା, ଇନୁ 100 ମିଟର ଦୂରେ ଆପଣଙ୍କର ଇରିଗେସନ୍ ଅଫିସରେ ପାଣି ପଞ୍ଚାୟତ ସପ୍ତାହ ପାଳନ କରାଯାଉଛି। ଆମକେ କନ୍ଦନା ପଡ଼ିଛେ ଆର୍ ସିଆଡ଼େ ଅଫିସର ପାତି ମାନେ ବସିକରି ଉତ୍ସବ ପାଳନ କରୁଛନ୍। ତମେ ଆମକେ ପାଣି ଦେଇ ନି ପାରୁଛ, ପାଣି ପଞ୍ଚାୟତ ସପ୍ତାହ ପାଳନ କରୁଛ। ଆଜି କୁଆଁ ରେଡ଼ି ଅଛି ଜିଲ୍ଲାରେ, ଶହ ଶହ ନଳକୁଆଁ। ସେନେ ତମେ ବିଜଲି କନେକ୍ସନ୍ ଗୋଟେ ମିନିମମ୍ ଖର୍ଚ୍ଚାଟେ ବାନ୍ଧିଦେଲେ ଇଲେକ୍ଟ୍ରିକ୍ ବିଭାଗ ପଇସା ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବି ବୋଲଛେ, କିନ୍ତୁ ଇଏ ଉତ୍ସବରେ ଯେତିକି ଖର୍ଚ୍ଚା କରୁଛନ୍ ବୋଧେ ହେତ୍କି ଟଙ୍କା ବି ନେଇ ଲାଗେ। ଯଦି ସରକାର ବାନ୍ଧି ଦେତା ବୋଇଲେ ଆମର ବିଜଲି କନେକ୍ସନ୍ ହେଇଯାତା, ଆମର ଚାଷୀର ରବି ଫସଲ ଆରମ୍ଭ ହେଇଯାତା, ଚାଷୀ କମ୍ ସେ କମ୍ ଦାଦନ ଖଟି ଯିବାରୁ ରକ୍ଷା ପାଇଯାତା। ଆଜି ଆମେ ଆନ୍ଦୋଳନ କରବା ଲାଗି ଆଇଛୁଁ, ଆଜି ଧାରଣା ଦଉଛୁ। ଯଦି ସରକାର 7 ଦିନ ଭିତରେ ଆମକେ ବିଜୁଳି ପାନି ବ୍ୟବସ୍ଥା ନାଇଁ କରବା, ତାହେଲେ ଆମେ ଆଗାମୀ ଦିନରେ ଇ ଅଫିସକେ ତାଲା ମାରମୁ, ଜିଲ୍ଲା ସାରା ଭୟଙ୍କର ଆନ୍ଦୋଳନ ହେବା।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।